ସମସ୍ତଙ୍କୁ ସବୁ ପ୍ରକାର କାମ କରିବାର ଟିପ୍ସ ଆଉ ଟ୍ରିକ୍ସ ଜମା ବି ଜଣା ନଥାଏ, ଯାହାଫଳରେ କି ସେମାନଙ୍କ ପାଇଁ କାମ ଗୁଡ଼ିକ ଯେତେ ଛୋଟ ହେଲେ ବି ବହୁତ ବଡ଼ ଆକାରରେ ଲାଗିଥାଏ ଆଉ ଜମା କରିବା ପାଇଁ କାମ ଗୁଡ଼ାକ ଇଣ୍ଟରେଷ୍ଟ ଆସିନଥାଏ। ତ ସେମିତି କିଛି ଟିପ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓରେ କମେଣ୍ଟ ଆଉ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଅଧିକ ଭଲ ଲାଗେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଭିଡ଼ିଓ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କ ପାଇଁ ଅଛି। ତ ଫାଉଣ୍ଡେସନ୍ ତ ଆଜିକାଲି ଯୁଗରେ ସମସ୍ତେ ୟୁଜ୍ କରୁଥିବେ। ମେକଅପ୍ ପାଇଁ ବିଭିନ୍ନ ପ୍ରକାର ଫାଉଣ୍ଡେସନ୍ ଆସେ, କିନ୍ତୁ ମୋ ପାଖରେ ଏଇଟା ଗୋଟେ ଲାକ୍ମିର ଫାଉଣ୍ଡେସନ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଆମର କନସିଲର୍ ବୋଲି ଆସେ, ଯେଉଁଟାକି ଆମର ଡାର୍କ ସର୍କଲ୍କୁ ମାନେ କମେଇବାରେ ସାହାଯ୍ୟ କରେ, ଯେଉଁଟାକି ସମସ୍ତେ କିଣିପାରନ୍ତିନି, କିନ୍ତୁ ଫାଉଣ୍ଡେସନ୍ଟା ସମସ୍ତଙ୍କ ପାଖରେ ଏବେ ଆଭେଲେବୁଲ୍ ଥାଏ। ତ ଆପଣମାନଙ୍କ ପାଖରେ ଯଦି କନସିଲର୍ ନାହିଁ, ଆପଣମାନେ କନସିଲର୍ ଘରେ କେମିତି ବନେଇବେ, ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ମୋତେ ବିୟୁଟି ପାର୍ଲରରୁ ଜଣାପଡ଼ିଥିଲା। ତ ଦେଖନ୍ତୁ, ଆପଣମାନେ ଫାଉଣ୍ଡେସନ୍ ନେଇଯିବେ ଗୋଟେ ଜାଗାରେ ଆଉ ଗୋଟେ ଲୁଜ୍ ପାଉଡ଼ର ନେବେ। ଲୁଜ୍ ପାଉଡ଼ର ଯେମିତି ହଉ, ଆପଣମାନେ ଟାଲକମ୍ ପାଉଡ଼ର ବି ନେଇପାରିବେ, ନଚେତ୍ ଆସୁଛି ଏମିତି ଲାକ୍ମିର ଯେଉଁଟାକି ରୋଜ୍ ପାଉଡ଼ର, ସେଇଟା ନେଇପାରିବେ। ଅଲଗା ଲୁଜ୍ ପାଉଡ଼ର ଆସୁଛି, ତାକୁ ବି ନେଇପାରିବେ। ତ ଦେଖନ୍ତୁ, ଏଇ ଦୁଇଟାକୁ ଭଲସେ ପୁରା ମିକ୍ସ କରିନେବେ। ମିକ୍ସ କରିନେଇକିନା ଆପଣମାନେ ଯେତେବେଳେ ବି ମେକଅପ୍ ନେଉଛନ୍ତି, ତ ଆଖିରେ ତଳେ ଯେଉଁ ଡାର୍କ ସର୍କଲ୍ ବା କଳା ଦାଗ ଥାଏ, ତ ସେଥିରେ ଆଗ ଲଗେଇ ନେବେ। ତାପରେ ମୁହଁ ସାରା ଆପଣମାନେ ବିବି କ୍ରିମ୍ ହେଉ କି ସିସି କ୍ରିମ୍ ହେଉ କି ଫାଉଣ୍ଡେସନ୍ ଯାହା ବି ହଉ ଲଗେଇବେ। ଦେଖିବେ, ସେଇଟା ବହୁତ ଇଏରେ ମ୍ୟାନେଜ୍ ହେଇଯିବ ଆଉ ଆପଣମାନଙ୍କୁ ଏକ୍ସଟ୍ରା କନସିଲର୍ ଜମା ବି କିଣିବା ପାଇଁ ପଡ଼ିବନି। କନସିଲର୍ଟା ମାନେ ଆମର ଲିକ୍ୱିଡ଼ ଲିପଷ୍ଟିକ୍ ଟାଇପ୍ର ଆସେ। ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣେଇ ନେଉଛି। ଆଉ ସେଇଟା ଟିକେ ଆମକୁ ଦାମ୍ ପଡ଼ିଥାଏ। ତ ଦେଖନ୍ତୁ, ଘରେ କେତେ ବଢ଼ିଆ ସେ ମୁଁ ବନେଇ ନେଲି କନସିଲର୍ଟା ଆମର ଦୁଇଟା ଜିନିଷକୁ ୟୁଜ୍ କରିନା, ଫାଉଣ୍ଡେସନ୍ ଆଉ ଲୁଜ୍ ପାଉଡ଼ରକୁ। ତ ଦେଖନ୍ତୁ, ଆପଣମାନେ ଏହାର ମାନେ କେଉଁଟା ଥିକ୍ ଅଛି ଆଉ କେଉଁଟା ପତଲା ଅଛି, ନିହାତି ଭାବରେ ଜାଣିପାରୁଥିବେ। ଆମର ଫାଉଣ୍ଡେସନ୍ଟା ପୁରା ପତଲା ଅଛି ଆଉ ଯେଉଁଟା ଆମର କନସିଲର୍ଟା ବନେଇଲି, ସେଇଟା ଥିକ୍ ଅଛି। ତ ଆଶା କରୁଛି ଟିପ୍ସ ଭିଡ଼ିଓଟା ଗାର୍ଲସମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଡିଆସିଲ୍ ନେଇଛି, ଯେଉଁଟାକି ମାନେ ଆମର ବର୍ଷା ଦିନେ ଆଉ ଶୀତ ଦିନେ କ'ଣ ହୁଏ ନା, ମାନେ ଡିଆସିଲ୍ଟା ଆମର ଓଦା ହେଲା ଭଳିଆ ହେଇଯାଏ, ଯାହାଫଳରେ କି ଜଳେ ନାହିଁ। ଆଉ ଖରା ବି ସେତେବେଳେ ନଥାଏ ଯେ ଆମେ ତାକୁ ଖରାରେ ରଖିଦେଇକି ଜଳେଇ ନେବା। ଆଉ ଗ୍ୟାସ୍ ପାଖରେ କି ଯେଉଁଠି ଚୁଲି ତ ଏବେ ନାହିଁ, ଆଗରୁ ଲୋକମାନେ ଚୁଲି ପାଖରେ ରଖୁଥିଲେ, କିନ୍ତୁ ଗ୍ୟାସ୍ ଯେହେତୁ ପାଖରେ ଯଦି ଆମେ ରଖିଦେବା, ତାହେଲେ ଏଇଟା ଜଳିଯିବ। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଘରେ ତ ନିହାତି ଭାବରେ ଆଇରନ୍ ଥିବ, ତ ଆଇରନ୍କୁ ହିଟ୍ କରିନେବେ। ହିଟ୍ କରି ନେଇକିନା ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁ। ତ ଦେଖନ୍ତୁ, ତା ସାଇଡ଼୍ରେ ଆମର ଯେଉଁଠି ଡିଆସିଲ୍ କାଠି ଜଳାଇବା ପାଇଁ ଯେଉଁ ରଞ୍ଜକ ଥାଏ, ତ ତାକୁ ଆପଣମାନେ ଟିକେ ସେକି ନେବେ। ବେଶୀ ଆପଣମାନେ ହିଟ୍ କରିବେନି, ହାଲକା ହାଲକା ସେକି ନେବେ, ନହେଲେ ନାହିଁ ଆପଣମାନଙ୍କର ରଞ୍ଜକଟା ବି ନଷ୍ଟ ହେଇଯିବ। ତ ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଯେତେବେଳେ ବି ଆପଣମାନଙ୍କର ଖରା ବାହାରେ ହେଉନି କି ଆପଣମାନେ ତ ଚୁଲି ନିହାତି ଭାବରେ ୟୁଜ୍ କରୁନଥିବେ, କିଛି ଜଣ ୟୁଜ୍ କରୁଥିବେ, ତ ସେମାନେ ଏଇ ଟ୍ରିକ୍ସଟାକୁ ଆପଣାନ୍ତୁ, ନିହାତି ଭାବରେ ଆପଣମାନଙ୍କ ଡିଆସିଲ୍ କାଠି ଜଳିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପିଆଜ ନେଇଛି ଆଉ ପିଆଜକୁ ମୁଁ କାଟୁଛି। ସବୁ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଥାଏ କି ପିଆଜ କାଟିବା ଟେନସନ୍। ପିଆଜ ତ କାଟିଲା ବେଳେ କାହାର କ'ଣ ହେଇଥାଏ ମୁଁ ଜାଣିନି, କିନ୍ତୁ ମୋର ବହୁତ ସାରା ଲୁହ ବାହାରିଥାଏ, ମୋତେ ପୁରା ଥଣ୍ଡା ଟାଇପ୍ର ହେଇଯାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ଯେହେତୁ ମୋ ଆଖିରୁ ସବୁବେଳେ ଲୁହ ବାହାରେ। ତ ଆପଣମାନେ ଏମିତି ଗୋଟେ ଟାୱେଲ୍ ନେଇଯିବେ। ଆପଣମାନଙ୍କ ଘରେ ତ ନିହାତି ଭାବରେ ଟାୱେଲ୍ ଥିବ, ନହେଲେ ଗୋଟେ କଟନ୍ର କପଡ଼ା ନେଇ, ଯଦି ଟାୱେଲ୍ ନାହିଁ, ପର୍ଟିକୁଲାର ଟାୱେଲ୍ ନେବେ ସେଇଟା ନୁହେଁ। ତ ଦେଖନ୍ତୁ, ଏଟାକୁ ଆପଣମାନେ ଖାଲି ନର୍ମାଲ୍ ପାଣିରେ ଓଦା କରିନେବେ। ଆଉ ଓଦା କରିକିନା ଆପଣମାନେ ଯେଉଁଠି ବି ମାନେ କାଟୁଛନ୍ତି ପିଆଜ, ତ ତାରି ପାଖରେ ରଖିଦେବେ। ଦେଖିବେ, ଆପଣମାନଙ୍କର ଆଖିରୁ ଆଉ ଜମା ବି ଲୁହ ବାହାରିବନି। ତ ମାନେ ପିଆଜରୁ ଯେଉଁ ରାଗ ଅଂଶଟା ଆମର ବାହାରିଥାଏ, ଯାହାଫଳରେ କି ଆମକୁ ଆଖିଟା ପୋଡ଼ିଥାଏ କି ଥଣ୍ଡା ଭଳିଆ ହେଇଯାଏ, ତ ସେଇଟା ରୁମାଲଟା ତା ଆଡ଼କୁ ଟାଣି ନେବ, ତ ଆପଣମାନଙ୍କ ଆଖି ନିହାତି ଭାବରେ ଆଉ ପୋଡ଼ିବନି। ଆପଣମାନେ କିଲେ, 2 କିଲେ, 5 କିଲୋ ପିଆଜ ଆରାମସେ କାଟିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଥିଲା, ଯେଉଁମାନେ କି ସବୁବେଳେ ରୋଷେଇ ଘରେ କାମ କରିଥାନ୍ତି, ପିଆଜ କାଟିବା କାମ କରିଥାନ୍ତି, ଯାହାଫଳରେ କି ତାଙ୍କ ଆଖିରୁ ଲୁହ ବାହାରିଥାଏ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବିୟୁଟି ହ୍ୟାକ୍ସ ସ୍ପୁନ୍ ନେଇକିନା ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଲିପଷ୍ଟିକ୍ ଗୋଟେ ମୁଁ ଏଠି ନେଇଛି। ତ ନର୍ମାଲି ଯେତେବେଳେ ଆଜିକାଲି ତ ବହୁତ ଆସିଲାଣି ଲିପ୍ ଗ୍ଲସ୍ ଗୁଡ଼ାକ ବେସିକାଲି ଆସୁଛି, ଯେଉଁଗୁଡ଼ାକି ଆମର ୱାଟର୍ ପ୍ରୁଫ୍ ଥାଏ, ମ୍ୟାଟ୍ର ଥାଏ ପୁରା। ଏଟା କ୍ରିମ୍ ଟେକ୍ସଚର୍ରେ ଅଛି। ତ ଦେଖନ୍ତୁ, ଆମେ ଯେତେବେଳେ ଏଇଟା ଲଗେଇ ନେଉଛେ, ଆମର ଲଗେଇ ସାରିଲା ପରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଆମେ ଯାହା ଖାଇଥାଉ କି ଯାହା ପିଇଥାଉ, ତ ଆମର ଲାଗିଯାଇଥାଏ। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ଆମର ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଥାଏ, ଯେଉଁଟାକି ଭଲ ଲାଗିନଥାଏ ଆଉ ବହୁତ ଶୀଘ୍ର ଛାଡ଼ି ଯାଇଥାଏ। ତ ମାନେ ଅଧା ଜିନିଷ ପେଟକୁ ଯାଇଥାଏ ଭାରି, ତ ସେଇଟା ଜମା ବି ଆମ ହେଲ୍ଥ ପାଇଁ ଭଲ ନୁହେଁ। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଟାଲକମ୍ ପାଉଡ଼ର ଥିବ। ଆପଣମାନେ ଯେକୌଣସି ଟାଲକମ୍ ପାଉଡ଼ର ଏଥିରେ ୟୁଜ୍ କରିପାରନ୍ତି, କିନ୍ତୁ ଏଇଟା ଡେଟ୍ ଥିବା ଦରକାର, ଏକ୍ସପାୟାର ଜମା ବି ନୁହେଁ। ତ ଏଠି ମୁଁ ପର୍ସନା ଆମୱେର ନେଇଛି, ତ ଯେଉଁଟାକି ମୁଁ ୟୁଜ୍ କରେ। ତ ଆପଣମାନେ ପଣ୍ଡସ୍ ହଉ କି ଅଲଗା ଯାହା ଅଛି, ଆପଣ ନେଇପାରିବେ ଆରାମସେ। ତ ଆପଣମାନେ ଏମିତି ଟିକେ କାଢ଼ି ନେବେ। ଆପଣମାନଙ୍କ ପାଖରେ ତ ବ୍ରସ୍ ସମସ୍ତଙ୍କ ପାଖରେ ଥିବ ନଥିବ ମୁଁ ଜାଣିନି, କିନ୍ତୁ ମୁଁ ହାତରେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଏମିତି ତାପରେ ହାଲକା ହାଲକା ପକେଇ ନେବେ ଯେଉଁ ଲିପଷ୍ଟିକ୍ ଲଗେଇଛନ୍ତି। ତ ଦେଖନ୍ତୁ ମୁଁ କେମିତି ପକାଉଛି। ତ ଆପଣମାନେ ଏମିତି ପକେଇ ନେବେ ହାଲକା ହାଲକା, ତାକୁ ଟିକେ ସମୟ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ତାକୁ ଝାଡ଼ିଦେବେ। ତ ଝାଡ଼ି ସାରିଲା ପରେ ଆପଣମାନେ ଦେଖିବେ ପାଉଡ଼ରଟା ଯେତେବେଳେ ଝଡ଼ିଯିବ ଲିପଷ୍ଟିକ୍ ଉପରୁ, ଆଉ ସେଇଟା କେମିତି ଦେଖାଯାଉଛି, ସେଟା କେତେ କାହା ମାନେ ଯେଉଁ ଟ୍ରାନ୍ସଫର୍ ଆଉ ଗୋଟେ ଜାଗାକୁ ହେଉଛି ନା ନାହିଁ। ତ ଦେଖନ୍ତୁ, ଏବେ ମୁଁ ଲଗେଇ ନେଇଛି। ତ ଏବେ ମୁଁ ଗୋଟେ କପଡ଼ା ନେଇ ଆସିଛି ଆଉ ମୁଁ ତାକୁ ଏବେ ଝାଡ଼ି ନେଉଛି ହାଲକା ହାଲକା, ନହେଲେ ନାହିଁ ଟୋଟାଲ୍ ଲିଭିଯିବ, ଯେହେତୁ ଏଇଟା ଆମର ୱାଟର୍ ପ୍ରୁଫ୍ ନୁହେଁ। ତ ଦେଖନ୍ତୁ, ଏବେ ମୁଁ ଝାଡ଼ି ବି ନେଇଛି। ଆପଣମାନେ ଭାବୁଥିବେ ଅଲଗା ଲିପଷ୍ଟିକ୍, ତ ଜମା ବି ନୁହେଁ, ସେଇ ଲିପଷ୍ଟିକ୍ଟା, କେବଳ ମୁଁ ପାଉଡ଼ର ଦେଇଦେଇଛି। ଦେଖନ୍ତୁ, ଏଇଟା ପୁରା ମ୍ୟାଟ୍ ଫିନିଶ୍ ହେଇଯାଇଛି, ଯେମିତିକି ଆପଣମାନେ ୱାଟର୍ ପ୍ରୁଫ୍ ଲିପଷ୍ଟିକ୍ କିଣିକିନା ଆଣନ୍ତି, ଲିପ୍ ଗ୍ଲସ୍ ଗୁଡ଼ାକ, ତ ସେଇଭଳିଆ ହେଇଗଲା। ତ ଲିପଷ୍ଟିକ୍ଟା ଟିକେ ଆମର ମାନେ ଲିପ୍ ଗ୍ଲସ୍ଠୁ କମ୍ ପ୍ରାଇସ୍ର ଆସିଥାଏ। ତ ଏଇଟାକୁ ଆପ୍ଲାଏ କରିକିନା ଆପଣମାନେ ୱାଟର୍ ପ୍ରୁଫ୍ ଲିପଷ୍ଟିକ୍ ବି ତିଆରି କରିପାରିବେ। ତ ଦେଖନ୍ତୁ, ଗୋଟେ ହାତରୁ ଆଉ ଗୋଟେ ହାତକୁ ମୁଁ ଲଗେଇଲେ ସେଇଟା ଟ୍ରାନ୍ସଫର୍ ହେଉନି। ତ ଏମିତି ଆପଣମାନେ ଯଦି କରିନେବେ, ତାହେଲେ ଲିପଷ୍ଟିକ୍ଟା ଆପଣମାନଙ୍କର ଲଙ୍ଗ୍ ଲାଷ୍ଟିଂ ରହିବ, ବଢ଼ିଆ ଦେଖାଯିବ, ଫଟୋ ବି ବଢ଼ିଆ ଆସିବ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ, ଯେଉଁମାନେ ଲିପଷ୍ଟିକ୍ ସବୁବେଳେ ୟୁଜ୍ କରନ୍ତି, ସେମାନଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ମୁଁ ପାପୁଲିରେ ବି ଲଗେଇକି ଦେଖିଥିଲି, ସେଇଟା କେଉଁଠିକି ବି ଟ୍ରାନ୍ସଫର୍ ହେଉନି। ତ ଦେଖିଲେ ତ, ଗୋଟେ ପାଉଡ଼ରଟାକୁ ଆମେ କେବଳ ମୁହଁର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଓଠର ସୌନ୍ଦର୍ଯ୍ୟ ପାଇଁ ବି ବ୍ୟବହାର କରିପାରିବା। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଯେଉଁଟା ସବୁଠୁ ୟୁନିକ୍ ଅଛି, ସେ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ମୁଁ କିଛି କ୍ଷୀର ନେଇଛି, ଯେଉଁଟାକି ଆମର ଖରା ଦିନରେ ସକାଳେ ଗଉଡ଼ ହେଉ କି ଆମେ ଓମଫେଡ଼ରୁ ହେଉ କି ଅଲଗା କିଛି କ୍ଷୀର ଆମେ ଯେଉଁଠୁ ଆଣିଥାଉ, ତ ଆମେ ଏମିତି ରଖିଦେଇଥାଉ, ଆମର ସିଝେଇବା ପାଇଁ ମନେ ନଥାଏ। କିନ୍ତୁ ହଠାତ୍ ଯଦି ଆମେ ଦ୍ୱିପହରକୁ ହେଉ କି 3-4 ଘଣ୍ଟା ପରେ ଖରାଦିନ ଆମେ ସିଝେଇ ଦେଲେ ବିନା ଫ୍ରିଜରେ ରଖିକିନା, ତାହେଲେ କ୍ଷୀରଟା ଆମର ଛିଣ୍ଡିଯାଏ। କିନ୍ତୁ କ୍ଷୀର ଯେହେତୁ ଏତେ ଦାମର ଆସୁଛି, ତ ଆମେ ତାକୁ ସଠିକ୍ ଉପଯୋଗ କରିବା ନିହାତି ଦରକାର। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନଙ୍କୁ ତ କହି ଫାଷ୍ଟ କିନା କି କ୍ଷୀର ଯଦି ଆପଣମାନେ ଆଣୁଛନ୍ତି, ଯେହେତୁ ଏତେ ରେଟ୍ ଅଛି ଆଜିକାଲିକା ଯୁଗରେ, ଆପଣମାନେ ଧ୍ୟାନ ସେ କ୍ଷୀରକୁ ୟୁଜ୍ କରନ୍ତୁ, ରଖନ୍ତୁ, ନହେଲେ ନାହିଁ ଆପଣମାନଙ୍କର ପଇସା ବହୁତ ହି ଲସ୍ ହେବ। କିନ୍ତୁ ମୋ ଟିପ୍ସଟା ଆପଣମାନେ ଦେଖିଲେ ଆପଣମାନଙ୍କର ପଇସା ଜମା ବି ନଷ୍ଟ ହେବନି। ତେଣୁକରି 10 ମିନିଟ୍ ସମୟ ଦେଇକି ଭିଡ଼ିଓଟାକୁ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କ୍ଷୀରଟାକୁ ରଖିଦେଇଛନ୍ତି 7ରୁ 8 ଘଣ୍ଟା, ଆପଣମାନେ ଭାବୁଛନ୍ତି ସେଇଟା ଛିଡ଼ିଯିବ ବୋଲି, ତ ଆପଣମାନେ କ'ଣ କରିବେ ନା, ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଭାବୁଥିବେ ଆଉ କ'ଣ ନେଇଛି, ଜମା ବି ନୁହେଁ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଛି ତ ସେଇଟା ନେଇଛି। ତ ସୋରିଷ ତେଲ କିଛି ନେଇଛି। ତ ଦେଖନ୍ତୁ କେତେ ସୋରିଷ ତେଲ ମୁଁ ନେଉଛି ଆଉ କେମିତି କ'ଣ ଆଡ଼୍ କରୁଛି। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ସ୍କିପ୍ କରିଦେଲେ ଜମା ବି ଜାଣିପାରିବେନି, କାରଣ ଗୋଟେ ଗୋଟେ ଲାଇନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଇପାରେ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି, କିନ୍ତୁ ଏତେ ବି ମୁଁ ସୋରିଷ ତେଲ ଦେଉଛି ନା ନାହିଁ ସେଇଟା ବି ଆପଣମାନଙ୍କୁ ଦେଖିବାର ଅଛି। ଅଧିକ ଦେଉଛି କି କମ୍ ଦେଉଛି କି କ'ଣ ପାଇଁ ଦେଉଛି। ତ ଦେଖନ୍ତୁ, ଆପଣମାନେ କେମିତି ଦେବେ ମୁଁ ଆପଣମାନଙ୍କୁ କହି ନେଉଛି। ତ ଦେଖନ୍ତୁ, ଗୋଟେ ଡ୍ରପ୍ ଆପଣମାନଙ୍କୁ ସୋରିଷ ତେଲ ଦେବାର ଅଛି। ଯେହେତୁ ମୁଁ ଗୋଟେ ଗିନାରେ ଗିନେ କ୍ଷୀର ନେଇଛି, ଯଦି ଅଧିକ ପରିମାଣ ଆପଣମାନେ କ୍ଷୀର ନେଲେ ତାହେଲେ ଗୋଟେରୁ 2 ଡ୍ରପ୍ସ ଦେବେ କି 3 ଡ୍ରପ୍ସ ଦେବେ, ଏମିତି ଦେବେ। କିନ୍ତୁ ମୁଁ ଏଠି ଗୋଟେ ଡ୍ରପ୍ସ ଦେଇଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭାବୁଥିବେ କି ଯଦି ସୋରିଷ ତେଲ ଆମେ ପକାଇଦେଲେ କ୍ଷୀରରେ ତା ଫ୍ଲେଭରଟା ଚେଞ୍ଜ ହେଇଯିବ। ତ ଏଇଟା ଆପଣମାନେ ବିଲିଭ୍ କରିବେନି କି ମୁଁ ଏଇଟା ଟ୍ରାଏ କରିକି ଦେଖିଛି। ତ ମୁଁ ଦେଖି ସାରିଲା ପରେ ହିଁ ଆପଣମାନଙ୍କୁ ଜଣେଇଛି, ନହେଲେ ପିଲାମାନେ ଜମା ବି ପିଇବେନି ସୋରିଷ ତେଲ ବାସ୍ନା ହେଲେ। ତ ଆପଣମାନେ ଏମିତି କ୍ଷୀରରେ ଗୋଟେ ଡ୍ରପ୍ ସୋରିଷ ତେଲ, ଯଦି ଅଧିକ ଅଛି 2 ଡ୍ରପ୍ ପକାଇକିନା ତାକୁ ଫୁଟାଇ ନେବେ, ଦେଖିବେ ଆପଣମାନଙ୍କ କ୍ଷୀର ଜମା ବି ଛିଡ଼ିବନି। ଆଉ ଜମା ବି ମୁଣ୍ଡରେ ଆପଣମାନେ ଭର୍ତ୍ତି କରନ୍ତୁନି କ୍ଷୀରଟା ସ୍ମେଲ୍ ହେବ ବୋଲି, ସେଟା ଜମା ବି ହେବନି। ମୁଁ ଏଟା ଟ୍ରାଏ କରିକିନା ହିଁ ଆପଣମାନଙ୍କୁ ଜଣେଇଛି। ତ ଦେଖନ୍ତୁ, ଏବେ ମୁଁ କ୍ଷୀରଟାକୁ ଫୁଟେଇ ନେଉଛି, ସେଟା ଜମା ବି ଛିଡ଼ିବନି। ତ ଆପଣମାନେ ଏମିତି କଲେ ଆପଣମାନଙ୍କର କ୍ଷୀରଟା ବି ସେଫ୍ ରହିବ, ଆପଣମାନଙ୍କର ପଇସା ବି ସେଫ୍ ରହିବ। ତ ଆଶା କରୁଛି ଆଜିର ଟିପ୍ସ ଭିଡ଼ିଓଟି ଗୃହିଣୀମାନଙ୍କ ପାଇଁ ବହୁତ ହି ବଢ଼ିଆ ଥିଲା। ଯେହେତୁ ଆମର ଖରାଦିନ ଆସିଲାଣି, ଆମକୁ ସବୁ ଜିନିଷର ଯତ୍ନ ନେବାକୁ ପଡ଼ିବ, ଏମିତି ଜିନିଷ କ୍ଷୀର ଗୁଡ଼ାକ ଛିଡ଼ିଯାଏ। ତ ଆପଣମାନେ ଏଇ ଟିପ୍ସଟା ଆପଣେଇଲେ ଆପଣମାନଙ୍କର କ୍ଷୀର ବି ସେଫ୍ ରହିବ ଆଉ ଆପଣମାନଙ୍କର ପଇସା ବି ସେଫ୍ ରହିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଦେଖାଯାଉ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆଉ କେଉଁ ପ୍ରକାର ଭିଡ଼ିଓ ନେଇକିନା ଆସୁଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଅଧିକ ଭଲ ଲାଗିଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।